ଆମ ସରକାର ଯୋଉଟା ବନ୍ଦ କରିଦେଇଛି, ମୁଁ କହିଲି ଏଇଟା ଖୁବ ସୁନ୍ଦର କଥା କରିଛି। ଲୋକ ବନ୍ଦ କରିଦେଲେ ଲୋକ ଗୋଟେ ଯଦି ସଚେତନ ହୁଅନ୍ତି, ଯଦି ସଚେତନ ହୁଅନ୍ତି, ଏଇଟା ହେଲେ ଭଲ ହବ। ମୁଁ ଆପଣ ମୋ ଛୁଆରୁ ମୁଁ ଏପର୍ଯ୍ୟନ୍ତ ପାନ କି ବିଡ଼ି କି ଗୁଡ଼ାଖୁ କି ମଦ କି ଗଞ୍ଜେଇ କି କିଛି ନାହିଁ।
ଆପଣ କିଛି ଖାଇନାହାନ୍ତି ପିଲାଦିନୁ?
କିଛି ଖାଇନି।
ଆପଣଙ୍କ ବୟସ କେତେ ହେଲାଣି?
ବୟସ ପୁରା 85 ହେଲାଣି।
85 ବର୍ଷ ଆପଣଙ୍କୁ ହେଇଗଲାଣି, କିନ୍ତୁ ପିଲାଦିନୁ କେବେ କିଛି ନିଶା ଖାଉନାହାନ୍ତି?
ଯାହିଁ ନିଶା ଆଦୌ ନାହିଁ।
ଆରେ ବାବା, ସେଇଥିପାଇଁ ଭଲ ଅଛନ୍ତି ଏବେ। ଆଚ୍ଛା ମଉସା, ଏବେ ଆମ ସରକାର ଏବେ ସବୁ ବ୍ୟାନ୍ କରିଦେଇଛନ୍ତି, ମାନେ ମନା କରିଦେଇଛନ୍ତି, ଗୁଟଖା ଖାଅନା, ସଫଳ ଖାଅନା, ସିଗାରେଟ୍ ଖାଅନା, ସବୁ ଯେତେ ତମାଖୁ ଜିନିଷ ସବୁ ବ୍ୟାନ୍ କରିଛନ୍ତି। ଏଇଟା ଭଲ ନା ଖରାପ କରିଛନ୍ତି?
ସିଏ ଯାହା କରିଛି ଠିକ ଭଲ କରିଛି। ଲୋକ ଏଇ ଜିନିଷ ଖାଇକିରି ନଷ୍ଟ ହଉଛନ୍ତି ବହୁତ।
ଆଚ୍ଛା ଆଚ୍ଛା
ନଷ୍ଟ ହଉଛନ୍ତି ଯୋଗୁଁ ସରକାର ହେଟା ବୁଝିବା ଯୋଗୁଁ ମାନେ ଏଇ ଜିନିଷଟାକୁ ବନ୍ଦ କରିଦେଇଛି।
ଆଚ୍ଛା ଆଚ୍ଛା
ଏଇ ଜିନିଷଟା ଖାଇଲେ ରୋଗଟା ବଢୁଛି ଆଜ୍ଞା ଆମ ଦେହରେ।
କ୍ୟାନ୍ସର ହଉଛି।
କ୍ୟାନ୍ସର ହଉଛି, ବହୁତ ରୋଗ ହଉଛି।
ଗାଁ ଗାଁରେ ତ ଖଇନି, ଦୁକ୍ତା, ଏସବୁ ବିଡ଼ି, ସବୁ ପ୍ରକାର ବର୍ତ୍ତମାନ ନିଶା ଚାଲୁଛି।
ନିଶା ତ ସବୁ କୋଉଟା ନିଶା କେହି ଛାଡୁନାହାନ୍ତି।
ଛାଡୁନାହାନ୍ତି।
କିଏ ମଦ ଖାଇଲେ କିଏ ଗଞ୍ଜେଇ ଖାଉଛି, କିଏ ଗଞ୍ଜେଇ ଖାଇଲେ କିଏ ବିଡ଼ି ଖାଉଛି, କିଏ ବିଡ଼ି ଖାଇଲେ କିଏ ଭାଙ୍ଗ ଖାଉଛି, କିଏ ଗୁଟୁକା ଖାଉଛି।
ଯାହାହେଲେ ନିଶା ଖାଉଛନ୍ତି।
ନିଶା ଖାଉଛି।
ଏବଂ ରୋଗରେ ପଡୁଛନ୍ତି।
ବୋଲା ରୋଗ ବୋଲି କଣ ଗୋଟେ ରୋଗ ହଉଛି, ଯୋଡ଼େ ତିନିଟା ରୋଗ ଜଣ ଜଣଙ୍କ ଦେହର। କେତେ ସେ ବଞ୍ଚିବ?
ଆଚ୍ଛା, କିନ୍ତୁ ବଡ଼ ବଡ଼ ଯୋଉ ରୋଗ ଯେତେବେଳେ ହଉଛି, ସେ ସବୁ ବହୁତ ପଇସା ଖର୍ଚ୍ଚ ହଉଛି।
ବହୁତ ପଇସା ଖର୍ଚ୍ଚ ହଉଛି।
ଖୁବ ସୁନ୍ଦର କଥା ମଉସା ଆପଣ କହିଲେ। ବୟସ ବି ଆପଣ ଏତିକି ହେଲାଣି, ଗୋଟେ ଅନୁଭୂତି କଥା କହିଲେ। ଆଚ୍ଛା, ପିଲାଦିନେ ସବୁ ଯେତେବେଳେ ଆପଣ ଖାଉନଥିଲେ, ସାଙ୍ଗମାନେ ତ ଖାଉଥିବେ ଯେତେବେଳେ?
ହଁ, ସାଙ୍ଗମାନେ ମୁଁ କହୁଛି ଶୁଣ। ଏଇଠି ମୋର ଗୋଟେ ସାଙ୍ଗ ଥିଲା। ତା ନାଁ ଦୁର୍ଜ। ସେ ଗଞ୍ଜେଇ ଖାଏ। ଦେଖ ଶୁଣ, ମୁଁ କହୁଛି, ଗଞ୍ଜେଇ ଖାଏ। ତାର ମୋର ଆମର ଗୋଟେ ଲଙ୍କା ଫିଲ୍ଡ ଅଛି, ଯାଇକିରି ଏକାଠି ଶୋଉ। ସେଠୁ ମତେ ଟିକେ ଟିକେ ଦିଏ। ସେଠୁ ମୁଁ 3 ଦିନ 4 ଦିନ ଭିତରେ ଖାଇଲି। ମୋ ଦେହରେ କଣ ଶରଣ ଆଇଲା। ସେଠୁ ମୁଁ କହିଲି ଆରେ ସେ ଦଉଛି ବୋଲି ସିନା ମୁଁ ଖାଇ ଦଉଛି। ମୋର ତ ପିଲା ଛୁଆ ଯୋଡ଼ିଏ ଟିକେ ହେଲେନି, ଆଉ କୋଉ ପରି ମୁଁ ଯଦି ତ ସେ ନଦେଲେ ମୁଁ କିଣିବି, ତାହେଲେ ଆସିବ କୋଉଠୁ? ଦିନକର ତାକୁ ଠକିଲି। କହିଲି ଏ ଭାବିଲି ଗୋଟେ ଏକୁଟିଆ ବସେଇକିରି ଭାବିକିରି ସେଠୁ ତାକୁ ଠକିଲି। କହିଲି ନାଇଁ ଭାଇ, ମୁଁ ଏଇଟା ଖାଇଲେ ମୁଁ ଭାଇ ଆଜି ଝାଡ଼ା ଦି ଚାରିଟା ହେଇଗଲିଣି। ଆଉ ଝାଡ଼ା ହବା ଯୋଗୁଁ ଏଇ ଜିନିଷଟା ଖାଇବା ଯୋଗୁଁ ମୋର ଝାଡ଼ା ହେଲା। ଠକିଲି, ଆଉ ହେଇ ଯୋଉଠୁ ଖାଉନି ଆଜି ସହିତ।
ଯାହା ଭଲ କାମ ଟିକେ ଆପଣ କରିଛନ୍ତି। ଆଚ୍ଛା ମଉସା, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଭଗବାନଙ୍କୁ ମୋର ଯେତିକି ବିଶ୍ୱାସ କାହାକୁ ନାହିଁ। ଏ ମାନବ ଲୋକ କେହି ନୁହଁ।
ଆଚ୍ଛା ଆଚ୍ଛା
ହ୍ୟାଲୋ, ଏକ ଭଗବାନ। ସିଏ ଯାହା କରିବେ।
ଆଚ୍ଛା ଆଚ୍ଛା
ଆମ ଲୋକ କଣ କରିବେ?
ଆଚ୍ଛା ଆଚ୍ଛା
କଣ ଲୋକ କରିପାରିବେ?
ନା।
ଭଗବାନ ଯାହାକୁ ରଖିଛି, ଭଗବାନ ଯାହାକୁ ଦବ ଫପର ମାରିଦବ। ଆମ ଲୋକ କିଏ ଦଉଛି ନା କିଏ ଦବ?
ନା। ଆଚ୍ଛା ମଉସା, କଣ ଆପଣଙ୍କ ନାଁଟି ଆଉ ଥରେ ଟିକେ କହିଲେ?
ବଇଁଶୀ ଦେହୁରୀ।
ବଇଁଶୀ ଦେଉରୀ। ଏଇ ଯୋଉ ଗାଁ ନାଁଟା ଟିକେ କହିବେ?
କୋଉ ଗାଁଟା?
ଏଇ ଯୋଉ ଗାଁରେ ଆମେ କଥା ଏଇ ଗାଁ ନା ଖଟୁଆତା।
ଏଇ ଗାଁଟା ଖଟୁଆ। ଖଟୁଆ।
ତ ମୁଁ ଏଠି ରାସ୍ତାରେ ଯାଉଥିଲି, ହଠାତ୍ ଆପଣଙ୍କୁ ଟିକେ ଦେଖିଦେଲି, ତ ପଚାରିଲି ଟିକେ ମଉସା କେମିତି ଅଛନ୍ତି, କଣ କରୁଛନ୍ତି। ଆଉ ଆମର ସରକାର ତ ଏବେ ଆଇନ ସବୁ କରିଛନ୍ତି ଯେ ମଦ ଗୁଟଖା ବନ୍ଦ, ଟିକେ ମଉସା ଖାଉଛନ୍ତି ନା ନାହିଁ ମଦ ଗୁଟଖା, ତ ଟିକେ ପଚାରିବାକୁ ଟିକେ ମୁଁ ଆସିଗଲି। ଆଉ ମୁଁ ଏମିତି ସବୁ ପଚାରେ ଟିକେ ବୟସ୍କ ଲୋକ ଦେଖିଲେ।
ଯୋଉଟା ଆପଣ ପଚାରୁଛନ୍ତି କିଛି ଖରାପ କଥା ନୁହଁ। କିନ୍ତୁ ଆମ ସରକାର ଯୋଉଟା ବନ୍ଦ କରିଦେଇଛି, ମୁଁ କହିଲି ଏଇଟା ଖୁବ ସୁନ୍ଦର କଥା କରିଛି। ଲୋକ ବନ୍ଦ କରିଦେଲେ ଲୋକ ଗୋଟେ ଯଦି ସଚେତନ ହୁଅନ୍ତି, ଯଦି ସଚେତନ ହୁଅନ୍ତି, ଏଇଟା ହେଲେ ଭଲ ହବ।
ତ ଠିକ ଅଛି, ଆମ ଦର୍ଶକମାନେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି। ଆଉ ମଉସାଙ୍କୁ ଗୋଟେ ଲାଇକ୍ କରିବେ। ଯାଉ ତାଙ୍କ କଥା ଖୁବ ସୁନ୍ଦର କଥା କହିଲେ। ସରକାର ଆମର ଯୋଉ ବର୍ତ୍ତମାନ କରିଛନ୍ତି, ଯଦି ମଦ ବନ୍ଦ ହେଲେ ବି ଆହୁରି ଭଲ କଥା।
ଆହୁରି ତ ସେ ଭଲ ଆନନ୍ଦ କଥା।
ଆଚ୍ଛା, ତ ମଉସା, ଆପଣ କେବେ ପୁରୀ ଯାଇଛନ୍ତି?
ନା, ମୁଁ ପୁରୀ କେବେ ଯାଇନି।
ପୁରୀରେ କୋଉ ଠାକୁର ଅଛନ୍ତି ଜାଣିଛନ୍ତି?
ପୁରୀରେ କୋଉ ଠାକୁର?
ଜଗନ୍ନାଥ।
ଜଗନ୍ନାଥ ଠାକୁର।
ଆଚ୍ଛା, ଜୟ ଜଗନ୍ନାଥ ଟିକେ କହିଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଉସା ଖୁବ ସୁନ୍ଦର ଭାବରେ ଭିଡ଼ିଓଟି ପ୍ରସ୍ତୁତି କଲେ, ତାଙ୍କୁ ଧନ୍ୟବାଦ ଦେବା। ଆଉ ପୁଣି ଦେଖା ହବ ଏଇଭଳିଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।